ବହୁ ଦିନର ପ୍ରତୀକ୍ଷା ପରେ ବ୍ରହ୍ମପୁର ସହରର 8 ଏକର ପରିମିତ ଜମିରେ ଥିବା ପ୍ରାଚୀନ ପବିତ୍ର ପୁଷ୍କରିଣୀ ରାମଲିଙ୍ଗେଶ୍ୱରର ପୁନରୁଦ୍ଧାର କରାଯାଇ ଏହାର ଉଦ୍ଘାଟନ ହୋଇଛି। ବ୍ରହ୍ମପୁର ସହରର ମଧ୍ୟଭାଗରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ରାମଲିଙ୍ଗେଶ୍ୱର ପୁଷ୍କରିଣୀ। 2017 ମସିହାରେ 12 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଜଳାଶୟର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଏହି କାର୍ଯ୍ୟରେ ଅହେତୁକ ବିଳମ୍ବ କାରଣରୁ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା। ବହୁ ପ୍ରତୀକ୍ଷା ପରେ ଏହାର ପୁନରୁଦ୍ଧାର କାର୍ଯ୍ୟ ସମାପ୍ତ ହୋଇ ଏହାର ଉଦ୍ଘାଟନ କରାଯାଇଛି। ଗତ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଜଳାଶୟକୁ ଉଦ୍ଘାଟନ କରିଛନ୍ତି। 8 ଏକର ପରିମିତ ବିଶିଷ୍ଟ ସ୍ଥାନରେ ବ୍ରହ୍ମପୁର ସହରର ମଧ୍ୟଭାଗରେ ଏହି ପ୍ରାଚୀନ ପୁଷ୍କରିଣୀ ଅବସ୍ଥିତ। ଜଳାଶୟର ମଧ୍ୟଭାଗରେ ଭଗବାନ ଶିବଙ୍କର 35 ଫୁଟ ଉଚ୍ଚତା ବିଶିଷ୍ଟ ବିରାଟକାୟ ପ୍ରତିମୂର୍ତ୍ତି ଶୋଭା ପାଉଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ଥିବା ଉଦ୍ୟାନ ଏହାକୁ ଆକର୍ଷଣୀୟ କରିଛି। ଏତଦ୍ ବ୍ୟତୀତ ଜଳାଶୟର ଚାରିପଟେ ରଙ୍ଗ ବେରଙ୍ଗର ଆଲୋକମାଳା ଏହାର ଶୋଭା ବର୍ଦ୍ଧନ କରୁଛି। ଉଦ୍ଘାଟନୀ ଉତ୍ସବରେ ଚିତ୍ତାକର୍ଷକ ଆତସବାଜି, ଶିବ ତାଣ୍ଡବ ସ୍ତୋତ୍ରର ତାଳେ ତାଳେ ଲେଜର ଲାଇଟ୍ ପ୍ରଦର୍ଶନୀ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପବିତ୍ର ଜଳାଶୟର ଜଳକୁ ପରିଷ୍କାର ରଖିବା ସହ ଏହାର ସୌନ୍ଦର୍ଯ୍ୟମୟ ପରିବେଶକୁ ସୁରକ୍ଷିତ ରଖିବାକୁ ବ୍ରହ୍ମପୁରବାସୀଙ୍କୁ ଆହ୍ୱାନ କରିଥିଲେ। ଏହା ସହ ବ୍ରହ୍ମପୁରକୁ ଏକ ଆଦର୍ଶ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ସହର ପାଇଁ 42 କୋଟି ଟଙ୍କା ବ୍ୟୟରେ ଏକ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ସହରର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରିଙ୍ଗ ରୋଡ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। Bureau report, freetospeak.in.